ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଁ ଉଦୟ ଶଙ୍କର ଦାସ ଆପଣମାନଙ୍କୁ ଆଜି ଦେଖେଇବି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024, 3 ଫେବୃଆରୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ, ଯାହାକି ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ତ ଆସନ୍ତୁ ଆଜି ଆମେ ଜାଣିବା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର କିଛି ତଥ୍ୟ। ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଡିସେମ୍ବର ମାସରେ, ଗତ ଡିସେମ୍ବର ମାସ 2023 ମସିହାରେ ଗୋଟିଏ ବୈଠକରେ ସ୍ଥିର କରିଥିଲେ, ଆଉ ତାହା ଫେବୃଆରୀ ମାସ 3 ତାରିଖରେ କାର୍ଯ୍ୟକାରୀ ହେଇଛି, ଯାହାକି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 3 ଫେବୃଆରୀ 2024କୁ ମନୋନୀତ କରି ତାହା ବିଶ୍ୱ ସ୍ତରରେ ବା ଇଣ୍ଟରନ୍ୟାସନାଲ୍ ସ୍ତରରେ ତାହା ପାଳନ କରିବା ପାଇଁ ଆମେ ଆମର ଓଡ଼ିଆ ଭାଷାକୁ ଯାହା ସାରା ବିଶ୍ୱ ମାନ୍ୟତା ଦେବ, ସେଥିପାଇଁ ଆମେ ଆଜି ଏଇ ବିଶ୍ୱ ଭାଷା ଦିବସକୁ ପାଳନ କରୁଛୁ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆମକୁ ସୂଚେଇ ଦିଏ ଯେ କାହିଁକି ଆମର ତା'ର ଉଦ୍ଦେଶ୍ୟ କ'ଣ, ଓଡ଼ିଶା ସରକାର ବିଶ୍ୱ ଭାଷା ସମ୍ମିଳନୀ କରିବାର ଉଦ୍ଦେଶ୍ୟ କ'ଣ ନା ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ, ଏଇ ଭାଷା ସମ୍ମିଳନୀ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ପାଇଁ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ ଥର ପାଇଁ ପାଳନ କରାଯାଉଛି। ପ୍ରଥମେ ଆମେ ବୁଝିବା ଭାଷା କହିଲେ କ'ଣ। ଭାଷା ହେଉଛି ଧ୍ୱନି ସମୂହର ସଜ୍ଜିତ ହୋଇ ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଭାଷା ବୋଲି କହିବା, ଯାହାକି ଆମର କଥିତ ଭାଷା ଅଛି, ଲିଖିତ ଭାଷା ଅଛି ଏବଂ ବିଭିନ୍ନ ପ୍ରକାର ଭାଷା ଭାଷୀ ଆମର ଅଛନ୍ତି, ଯାହାକି ଆମର୍ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଲେଖାରେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର ମାତୃଭୂମି ଆଉ ମାତୃଭାଷାକୁ ସେ ବହୁତ ଉଚ୍ଚ ସ୍ଥାନ ଦେଇଛନ୍ତି, ଯାହାକି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ସ୍ୱଭାବ କବି ଗଙ୍ଗାଧର ମେହେର, ଯିଏକି ସମ୍ବଲପୁର ଜିଲ୍ଲାର ବରପାଲିଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଅନ୍ୟାନ୍ୟ ରଚୟିତାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଓଡ଼ିଆ ଭାଷାକୁ ବଳିଷ୍ଠ କରିଛନ୍ତି। ସେମାନେ ହେଲେ ଆମର ଯିଏ ଛବିଳ ମଧୁବର୍ଣ୍ଣବୋଧ ବହିକୁ ଲେଖିଛନ୍ତି, ଯିଏ ଓଡ଼ିଆ ଭାଷାକୁ ସର୍ବପ୍ରଥମେ ଆମ ପାଖରେ ପହଞ୍ଚେଇଛନ୍ତି, ଘରେ ଘରେ ପହଞ୍ଚେଇଛନ୍ତି, ସେ ମଧୁସୂଦନ ରାଓ ଓଡ଼ିଆ ବର୍ଣ୍ଣବୋଧର ରଚନା କରିଥିଲେ। କିନ୍ତୁ ମୁଁ ଏଠାରେ କହି ରଖିବାକୁ ଚାହୁଁଛି ଯେ ଓଡ଼ିଆ ଭାଷା ବହୁତ ପୂର୍ବରୁ ଥିଲା, ଯାହାକି ଜଗନ୍ନାଥ ଦାସ, ବଳରାମ ଦାସ ଏବଂ ଶିଶୁ ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ପଞ୍ଚସଖା ଏମାନେ ବହୁତ ଆଗରୁ ଲେଖିଛନ୍ତି। ଆଉ ଆଦିକବି ସାରଳା ଦାସ ତ ହେଉଛନ୍ତି ଓଡ଼ିଆ ଭାଷାର ଆଦିକବି ସାରଳା ଦାସ। ତେଣୁ ବହୁତ ଆଗରୁ ଆମର ଏଇ ଓଡ଼ିଆ ଭାଷା ଅଛି। ଏଇ ଓଡ଼ିଆ ଭାଷା ଆମର ଓଡ଼ିଶା ରାଜ୍ୟର କଥିତ ଏବଂ ଲିଖିତ ଭାଷାର ନାମ ଅଟେ। ଓଡ଼ିଆ ଶବ୍ଦଟି କେଉଁଠାରୁ ରୂପାନ୍ତରିତ ହେଇଛି ବା ଆସିଛି? ଓଡ଼ିଆ ଶବ୍ଦଟି ଆସିଛି ଉଡ୍ରିଆ, ଯାହାକି ଉଡ୍ର ଦେଶ ଥିଲା, କଳିଙ୍ଗ, ଓଡ଼ିଶା, ଉତ୍କଳ, ସେଇ ଉଡ୍ର ଭାଷା ଉଡ୍ରରୁ ଆସିଛି ଉଡ୍ରିଆ। ଉଡ୍ରିଆଟା ରୂପାନ୍ତରିତ ହେଇକି ତାହା ହେଇଗଲା ଓଡ଼ିଆ। ଓଡ଼ିଆ ଭାଷା ଆମର 2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ଆଉ ଆମ ଓଡ଼ିଆ ଭାଷା ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ। ତ ଆମେ ଏଠାରେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ ଯେ ଓଡ଼ିଆ ଭାଷା ମଧୁର ଭାଷା ଆଉ ଅତି ଉଚ୍ଚକୋଟୀର, ଯାହାକି ଜଗନ୍ନାଥ ଦାସ ଘରେ ଘରେ ପରିଚିତ ଓଡ଼ିଆ ଭାଗବତ ଲେଖିଛନ୍ତି। ବଳରାମ ଦାସ ଯିଏକି ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ଘରେ ଘରେ ଆଦୃତ, ତାହା 1500 ପଞ୍ଚଦଶ ଶତାବ୍ଦୀରୁ ତାହା ଚାଲି ଆସିଛି। ଏହିଭଳି ଭାବରେ ଓଡ଼ିଆ ଭାଷାକୁ ବଳିଷ୍ଠ ଏବଂ ଉତ୍କୃଷ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଯେଉଁ ଆୟୋଜନ, ତାଙ୍କୁ ଆମେ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଏବଂ ସ୍ୱାଗତ ଜଣାଉଛୁ, ଯାହା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 3 ଫେବୃଆରୀ ବିଦ୍ୟାଳୟ ସ୍ତରରେ ପାଳନ ହେଉଛି। ଭାଷା ଅତୀତର ଅସ୍ତିତ୍ୱ। ଭାଷା ଅତୀତରେ ଅନେକ ଗୁଡ଼ିଏ ଆମକୁ ଦିଗ୍ଦର୍ଶନ ଦେଉଛି ଏବଂ ଭାଷା ହିଁ ଭବିଷ୍ୟତ, ଆଉ ସେଇ ଭାଷା ହିଁ ଆମକୁ ଭବିଷ୍ୟତରେ ମଣିଷ ପରି ମଣିଷଟିଏ ଗଢ଼ି ତୋଳିବ। ଆଉ ଆମର ଏଇ ଓଡ଼ିଆ ଭାଷା, ଯାହାକି ଆମେ ସବୁବେଳେ ଆମର କଥିତ ଭାଷା ଏବଂ ଲିଖିତ ଭାଷା ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଓଡ଼ିଆ ସବୁଠୁ ବଢ଼ିଆ ହେଇପାରିବା। ବର୍ତ୍ତମାନ ଯୁଗରେ ପାଶ୍ଚାତ୍ୟ ସଭ୍ୟତା ଏବଂ ବିଦେଶୀ ଭାଷା ଆମମାନଙ୍କ ପାଖକୁ ଚାଲି ଆସିଛି। ଆମେ ସେଇ ବିଦେଶୀ ଭାଷାକୁ ବ୍ୟବହାର ନକରି ଆମର ଓଡ଼ିଆକୁ ଯଦି ଆମେ ବ୍ୟବହାର କରିବା, ଓଡ଼ିଆ ଭାଷାର ମହତ୍ତ୍ୱ ରଖିବା ଏବଂ ମାତୃଭୂମି ଏବଂ ମାତୃଭାଷାକୁ ସମ୍ମାନ ଜଣାଇବା, ତାହେଲେ ଆମେ ଭଲ ଓଡ଼ିଆଟିଏ ହେଇପାରିବା। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ ଯେ ଏଇସବୁ କବି ରଚୟିତାମାନେ ଆମର ଓଡ଼ିଆ ଭାଷାକୁ ବଳିଷ୍ଠ କରିଛନ୍ତି। ଜଗନ୍ନାଥ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, କୁନ୍ତଳା କୁମାରୀ ସାବତ, ଭୀମ ଭୋଇ ଏବଂ ମଧୁସୂଦନ ରାଓ, ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ, ଏମାନେ ସମସ୍ତେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଆଜି ଏହି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ପ୍ରତିଯୋଗୀମାନଙ୍କର ଏଇ ଚିତ୍ରକଳା ଦେଖନ୍ତୁ। ଏହା ହେଉଛି ନୂଆଖାଇ ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ବିଭିନ୍ନ ପ୍ରକାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯାହା ବିଦ୍ୟାଳୟ ସ୍ତରରେ ଆୟୋଜିତ ହେଇଛି। ଏହା ହେଉଛି ବଲବସପୁର ବିଦ୍ୟାଳୟର ଗୋଟିଏ ଝଲକ। ତ ଦେଖନ୍ତୁ, ଏହା ହେଉଛି ପାଠ ଦେଖାଏ ବାଟ, ଯାହାକି ଗଙ୍ଗାଧର ମେହେରଙ୍କ ଚିତ୍ର, ତାଙ୍କର ତପସ୍ୱିନୀ କାବ୍ୟ, ଯାହାକି ସେ ହେଉଛନ୍ତି ସ୍ୱଭାବ କବି ଏବଂ ପ୍ରକୃତି କବି, ଯାହା ପ୍ରକୃତିରେ ସେ ଅନୁଭବ କରନ୍ତି ତାହା ହିଁ ଲେଖିଦିଅନ୍ତି ତାଙ୍କର କଲମ ମୁନରେ। ଆଉ ଆଜି ମଧ୍ୟ ସେ ଦେଖନ୍ତୁ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ ସବୁ କାବ୍ୟ ଆମର ଏଇ ଫଟୋଚିତ୍ରରେ ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଆମେ ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ବା 2024 3 ଫେବୃଆରୀ ଦିନ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଦୃତ ହେଇଛି, ତାକୁ ଆମେ ସମ୍ମାନ ଜଣାଇବା। ଏହା ଦେଖନ୍ତୁ, ଆପଣଙ୍କର ପୁରୀ ଶ୍ରୀମନ୍ଦିର କଳା, ସ୍ଥାପତ୍ୟ, ନୃତ୍ୟ ଏବଂ ବିଭିନ୍ନ ଫଟୋଚିତ୍ର, ଯାହାକି କୋଣାର୍କ, ପୁରୀ ସମସ୍ତ କଳା ସ୍ଥାପତ୍ୟ ଏବଂ ସଂସ୍କୃତି ପରମ୍ପରାକୁ ନେଇ ଏହିସବୁ ଆମର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହେଇଯାଇଛି। ଆଉ ମୁଁ ଏଠାରେ କହି ରଖିବାକୁ ଚାହେଁ ଯେ ଏଇ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯାହାକି 2024 ମସିହା ଫେବୃଆରୀରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିତ ଭାବରେ ଆମର ଓଡ଼ିଆମାନଙ୍କର ଏହା ଗୋଟିଏ ଗର୍ବ ଏବଂ ଗୌରବର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ସମ୍ପୂର୍ଣ୍ଣ ଭାବରେ ଜନତା ମଇଦାନଠାରେ ଅନୁଷ୍ଠିତ ହୋଇଯାଇଛି ଭୁବନେଶ୍ୱରର। ଏହା ଦେଖନ୍ତୁ, ଆମର ବିଦ୍ୟାଳୟର କିଛି ମୁହୂର୍ତ୍ତ, ଯାହାକି ଆପଣମାନେ ଏଇ ଫଟୋଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି ଏବଂ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ତ ଆଜିକାର ଏଇ ସଭାରେ ବିଭିନ୍ନ ପ୍ରତିଯୋଗୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ ତାଙ୍କର କୃତିତ୍ୱ ଅର୍ଜନ କରିଛନ୍ତି। ଆଉ ଆମର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରେ ପରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆମର ଅନୁଷ୍ଠିତ ହେଇଛି, କିନ୍ତୁ ଆମେ ଆପଣମାନଙ୍କୁ ସବୁ ଦେଖାଇ ପାରୁନାହୁଁ ଆଉ ସମୟର ସ୍ୱଳ୍ପତା ହେତୁ। ଆଉ ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କ'ଣ କରିଥିଲେ ଭଲ ହୋଇଥାନ୍ତା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଏଇ ଦେଖନ୍ତୁ ଆମର ସବୁ ଫଟୋଚିତ୍ର, ଯାହାକି ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଯାଇଛି। ଆଉ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀର ଗୀତଟି ଶୁଣୁଥିଲେ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ ଏଇ ଫଟୋଚିତ୍ର ଏବଂ ଆମେ ଯାହା ଆମ ବିଦ୍ୟାଳୟରେ ପାଳିତ ହୋଇଯାଇଛି, ଆପଣମାନେ ତାହା ଦେଖିପାରିଲେ। ଆଉ ଶେଷରେ ମୁଁ ଏତିକି କହିବି ଯେ ଆପଣମାନଙ୍କୁ ଆମେ ଓଡ଼ିଆ ସବୁଠୁ ବଢ଼ିଆ ବ୍ୟବହାର କରିବା। ଆମେ ଓଡ଼ିଆ ଭାଷା କଥିତ, ଲିଖିତ ସବୁଥିରେ ଆମେ ଓଡ଼ିଆକୁ ସମ୍ମାନ ଦେବା। ଏଠାରେ ମନେ ପଡ଼ିଯାଏ କବି ହଳଧର ନାଗଙ୍କର କଥାରେ, ଜାଏତ ଭିନ୍ ଭିନ୍ ମନୁଷ୍ ଗୁଟେ, ଭାଷା ଭିନ୍ ଭିନ୍ ସାହିତ୍ୟ ଗୁଟେ। ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମଣିଷ ଗୋଟିଏ ଏବଂ ବିଭିନ୍ନ ଭାଷାଭାଷୀ ମଧ୍ୟରେ ସାହିତ୍ୟ ଏକ। ତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।